ଜିଲ୍ଲାର ପଟ୍ଟାଙ୍ଗି ବ୍ଲକ ଏକ ପଡୋଶୀ ଆନ୍ଧ୍ର ରାଜ୍ୟ ସୀମାନ୍ତ ବ୍ଲକ ହୋଇଥିଲେ ମଧ୍ୟ ଜିଲ୍ଲାର ଗୌରବ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ନଥିବା ଦୃଷ୍ଟିରେ ରଖି ସ୍ଥାନୀୟ ଉଚ୍ଚଶିକ୍ଷା ମାଧ୍ୟମିକ ବିଦ୍ୟାଳୟରେ ସ୍ଥାପନ କରି ଏକ ସଚେତନତା ତଥା ଶହୀଦଙ୍କ ବଳିଦାନ ଉତ୍ସବ ସମ୍ପର୍କରେ ବାର୍ତ୍ତା ପ୍ରଦାନ ଉଦ୍ଦେଶ୍ୟରେ ସ୍ଥାନୀୟ ଗାଙ୍ଗେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉତ୍କଳ ଗ୍ରାମ୍ୟ ସ୍ୱରାଜ୍ୟ ଏବଂ ଉକ୍ତ ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅଧ୍ୟକ୍ଷ ରାମକୃଷ୍ଣ ସାମଲଙ୍କ ସହଯୋଗରେ ବିଦ୍ୟାଳୟ ପରିସରରେ ସ୍ଥାପିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ମୋଚିତ କରିଥିଲେ। ଏହି ସମୟରେ ମଞ୍ଚ ଉପରେ ଉପସ୍ଥିତ ରହିଥିବା ସମସ୍ତ ଅତିଥି ଶହୀଦ ଲକ୍ଷ୍ମଣ ନାୟକଙ୍କ ମୂର୍ତ୍ତି ସ୍ଥାପନ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ତାଙ୍କର ଦେଶ ପ୍ରତି ତ୍ୟାଗ ଓ ବଳିଦାନ ବିଷୟରେ ଜାଣିବା ସହ ଦେଶ ପ୍ରତି କିଭଳି ନିଜ ସମର୍ପଣ ଭାବ ରଖିବେ ତାହା ଉପରେ ନିହାତି ଜାଣିବା ଆବଶ୍ୟକ ରହିଛି। ଏଥିସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଆହ୍ୱାନ ବୋଲି ମତପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ଅତିଥି ବିଧାୟକ ପ୍ରୀତମ ପାଢ଼ୀ ଦେଶର ନେତା ହେବା ତ ଶହୀଦ ଲକ୍ଷ୍ମଣ ନାୟକଙ୍କ ପରି ହେବା ସ୍ଲୋଗାନ ଦେଇ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଅତିଥିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ସଭାପତି ସ୍ୱର୍ଗଧାମ କଟକ ଶରତ କୁମାର ସାହୁ, କଳିଙ୍ଗ ରତ୍ନ ତଥା ଉତ୍କଳ ଗ୍ରାମ୍ୟ ସ୍ୱରାଜ ସଭାପତି ବ୍ରହ୍ମାନନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ଉକ୍ତ ବିଦ୍ୟାଳୟର ପ୍ରତିଷ୍ଠାତା ରାମପ୍ରସାଦ ଚୌଧୁରୀ, ପୂର୍ବତନ ସମ୍ପାଦକ ଏମ୍ ଉମା ମହେଶ୍ୱର ରାଓ, ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ଜିଲ୍ଲା ପରିଷଦ ସଭ୍ୟ ଲଇଚନ ଖରା, ସରପଞ୍ଚ ଆଲମୀ ଫୁଲ, ସାରସ୍ୱତ ସାଧକ ଗଗନ ବିହାରୀ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ତଥା କବି ସୁକୁମାର ବିଶ୍ୱାଳ ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସଂଗଠକ ସମ୍ପାଦକ ଉତ୍କଳ ସାହିତ୍ୟ ସମାଜ କଟକ ପ୍ରଫେସର ସୁନାମଣି ରାଉତ, ଶରତ କୁମାର ଆଚାର୍ଯ୍ୟ, ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଉପାଧ୍ୟକ୍ଷ ମନୋଜ କୁମାର ମହାପାତ୍ର, ବରିଷ୍ଠ ଆୟୁର୍ବେଦ ଚିକିତ୍ସକ କଟକ ଦୀପକ ରାଜ ଏବଂ ରାଜ୍ୟ ଭାଷା ବିକାଶ ପରିଷଦ କଟକ ଅଧ୍ୟକ୍ଷ ନାରାୟଣ ମୁଦୁଲି ପ୍ରମୁଖ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିବା ବେଳେ ନିମନ୍ତ୍ରଣ ପତ୍ର ଏବଂ ନାମଫଳକରେ ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ କଟ୍ଟାଙ୍କୁ ଅଣଦେଖା କରାଯାଉଥିବା ସହ ନାମ ରହିନଥିବା ଦୃଶ୍ୟକୁ ନେଇ ଉପାଧ୍ୟକ୍ଷ କଟ୍ଟା ଅସନ୍ତୋଷ ପ୍ରକାଶ କରିବା ସହ ଶିକ୍ଷାନୁଷ୍ଠାନରେ ଅତିଥିମାନଙ୍କୁ ନିମନ୍ତ୍ରଣ ପତ୍ରରେ ଓ ନାମ ଫଳକରେ ଉଲ୍ଲେଖ ନକରି ରାଜନୀତି କରିବା ଠିକ୍ ନୁହେଁ ବୋଲି ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।